କମଳା ପରିଡ଼ା, ଘର ବାଲେଶ୍ୱର ଶ୍ରୀରାମପୁର ପଞ୍ଚାୟତ। ମୋର ଅଛି ଯେ ମୋ ନିଜର ବାପା, ମୋ ନିଜର ଏଇ ମାନେ 2026ଟା ନା ମୋ ପାଇଁ ଏତେ ଭଲ ନାହିଁ। ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି, ଜଗନ୍ନାଥକୁ ସବୁବେଳେ ଡାକୁଛୁ। ହଁ, ଏଇ 3 ମାସ ତଳେ ମୁଁ ଶୋଇଛି, ଖଟରେ ଶୋଇଛି, ଚାରିକଡ଼େ ମଶୁରୀ ମାନେ ଖାଞ୍ଚା ହେଇଛି, ମଶୁରୀ ଖାଞ୍ଚା ହେଇକି ଚାରିକଡ଼େ ବିଛଣା ତଳେ ଗଦି ତଳେ ଦିଆହେଇଛି। ତାହାରି ଭିତରକୁ କେମିତି ଗୋଟେ ରାତି, ହଁ, 2:30 3ଟା ବେଳେ ଗୋଟେ ମୂଷା ପଶିଯାଇଛି। ପଶି ଯାଇକି ମୋତେ ଆମ୍ପୁଡ଼ିତେ ନାଗିଛି, ଦେଇ କାମୁଡ଼ି ଦେଇଛି ମୋତେ, ରକ୍ତ ବାହାରିଲା। ତାପରେ ରକ୍ତ ବାହାରିଲା ପରେ ମୁଁ ମା ଲୋକ ହେଇକି ଉଠି ପଡ଼ିନି। ଯଦି ମା ଲୋକ ହେଇକି ଉଠି ପଡ଼ିନି, ଉଠି ପଡ଼ି ସାରିକି ଦେଖିଲା ବେଳକୁ ମୂଷା ଗୋଟେ ଶୋଇଛି। ମୁଁ ତାକୁ ଏରକୁ ଛାଟିଦେନି ମଶୁରୀ ମିଶାକି ଦେଇକି। ତାପରେ କିସ ହେଇଛି ଗୋ ବାପା, ରକ୍ତ ବାହାରିଛି। ମୁଁ ଉଠି ଆସିକି ଆମ ପିଲାମାନଙ୍କୁ ଡାକିନି, ମୁଁ କହିନି ଏରକୁ ଏରକୁ କଥା ଦେଇକି। ସେ ମୋ ନାତିକି ଫୋନ୍ କଲେ। ମୋ ନାତି ଡକ୍ଟର ଅଛି ଏସ୍ସିବିର କଟକର। ସେ କହିଲା ଆଇକି କାଲି ଡକ୍ଟର ପାଖକୁ ନେଇକି ତାକୁ ଗୋଟେ ଟିଟାନାସ୍ ଆଉ ଇଞ୍ଜେକ୍ସନ୍ ଦିଅ ଦେଇକି। 3ଟା ଇଞ୍ଜେକ୍ସନ୍ ମୋତେ, ହଁ, 4ଟା ଇଞ୍ଜେକ୍ସନ୍ 2 ମାସ ଘିନିନି। ଘିନି ସାରିଲା ପରେ ବାପା ଦିନେ କିସ ହେଇଛି, ବସିଛି ଚେୟାର ବସିଛି, ଉପରୁ ନିଏ ନା ମୋ ଛାତିର ଏଇଠି ଏଇ ଜାଗାର ଏଇ ଛାତି ବକ୍ଷର ଗୋଟେ ଝିଟିପିଟି ଖସିକି ଶୋଇ ରହିଲା ଏକାବେଳେ। ମୁଁ ତାକୁ ମାନେ ଜୟ ଜଗନ୍ନାଥ ମୋତେ ଉଦ୍ଧାର କର, ରକ୍ଷା କର କହିକି ଝିଟିପିଟିଟାକୁ ନା ଉଠେଇକି ଫିଙ୍ଗିଦେନି। ତାପରେ ତା 15 ଦିନ ଯାଇଛି, ସବୁବେଳେ ଜଗନ୍ନାଥଙ୍କୁ ଡାକୁଛୁ। ମୁଁ କହିନି ଝିଟିପିଟି ପଡ଼ିନେ ଲୋକମାନେ କୁହନ୍ତି ଛାତି ଉପରେ ଭଲ ନୁହେଁ। ହଉ, ମୋର ତ ସମୟ ଆସିଗଲାଣି, ଜନ୍ମ ମରଣ ସୁନିଶ୍ଚିତ। ମୁଁ ଠାକୁରଙ୍କୁ ଡାକୁଥାଏ, କହୁଥାଏ ଜନ୍ମ ମରଣ ମୋର ସୁନିଶ୍ଚିତ। ଆଉ ତାପରେ କିସ ହେଇଛି, ମୁଁ ଦିନେ ସନ୍ଧ୍ୟାବେଳେ ଠାକୁରଙ୍କୁ ଆଳତି କରି ସାରିକି ତାପରେ ଧୂପ ଧୂଣା ନେଇକି ବାହାରୁଛୁ ଦୁଆର ମୁହଁରୁ ନା ଗୋଟେ ଝିଟିପିଟି ମୋ ମୁଣ୍ଡ ଉପରେ କି ଖସିଲା, ମୋ ମୁଣ୍ଡ ଉପରେ କି। ତାପରେ କିସ ହେଇଛି, ଫେର ମୋ ଆଉ ଦିନେ କିସ ହେଇଛି, ମାନେ ଏ ଡାହାଣ ଘର କି ପଡ଼ିଲା। ଫେର ଏଇରକମ ବିପତ୍ତି ପଡ଼ି ଚାଲିଛି ମୋର। ଆଉ
ତମର କ'ଣ ଝିଟିପିଟି ପାଳିଛ?
ନା, ତା ତ ଖସୁଛୁ। ଆଉ
କୋଉଠି ଖସୁଛି? ଖାଲି ଉପରୁ ଗୋଟେ ବିରାଡ଼ି ରଖିଦଉନ, ସବୁ ଝିଟିପିଟି ସ୍ୱାହା କରିଦବ। ଆରେ ବିରାଡ଼ିଟେ ରଖିଦବ ଘରେ, ଝିଟିପିଟି ତଳକୁ ଆସିବେନି। ଆଉ ସିଏ ଉପରେ ଚଢୁଛନ୍ତି, ପଡୁଛନ୍ତି। ଆଉ ତମ ଉପରେ ତ ବେଳେ ବେଳେ ଝିଟିପିଟି କୋଉ ପଟେ ପଡ଼ିଲେ ଭଲ ଯେ, ସେଇଥିପାଇଁ ତମର ବହୁତ ଭଲ ହଉଛି। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ସକାଳୁ ଆମେ ରାତି 4:30ରୁ ମୁଁ ଖୋଲିକି ସବୁବେଳେ ଦେଖେ ଜଗନ୍ନାଥ, ମାନେ ଅନୁଭୂତି ସରିବା ପର୍ଯ୍ୟନ୍ତ। ତାପରେ ଫେର ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି, ମଙ୍ଗଳ ଆଳତି ସବୁ ମୁଁ ସେଗୁଡ଼ାକ ଅନୁଭୂତି ସରିବା ପର୍ଯ୍ୟନ୍ତ ଫେର ଦେଖେ। ଶୋଇଲା ବେଳକୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଶୁଏ। ହଁ, ସବୁବେଳେ ସେଇ ଜଗନ୍ନାଥ ମୋର ସାହା ଭରସା, ସବୁବେଳେ ସେଇ ଜଗନ୍ନାଥକୁ ଡାକୁଛି।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ନିଅ, ଆକୁ ନିଅ। ହଉ, ଧନ୍ୟବାଦ।